ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ବାନ୍ଧିଲା ପୋଲିସ। ଆଉ ଦୁଇ ସହଯୋଗୀ ମଧ୍ୟ ଗିରଫ। ପୋଲିସ ଓ ଗ୍ରାମବାସୀ ଧସ୍ତାଧସ୍ତି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଦୁଇ ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ। ତାଳଚେର ଲିଙ୍ଗରାକଟା ଗାଁ ଦେଇ ଯାଇଥିବା ପାଇପଲାଇନ୍ ରାସ୍ତା କଡ଼ରୁ ଉଦ୍ଧାର। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ପୋଲିସ ତଦନ୍ତ ଜାରି। ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ, ପୋଡ଼ିଦେଲେ ପେଟି ପେଟି ମେଡିସିନ। ଆଉ କେଉଁଠି ଅଳିଆ ଗଦାରେ ପଡ଼ିଛି ପ୍ୟାକେଟ ପ୍ୟାକେଟ ଔଷଧ। ବାଲେଶ୍ୱର ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର ଦୃଶ୍ୟ। 2026 ଯାଏ ରହିଛି ଏକ୍ସପାରି ଡେଟ୍। ଇତିହାସ ରଚିଲା ଇସ୍ରୋ। ମହାକାଶ ଗଲା ବାହୁବଳୀ ରକେଟ୍। କକ୍ଷପଥରେ 6.1 ଟନ୍ ଓଜନର ବ୍ଲୁ ବାର୍ଡ ବ୍ଲକ୍ 2 ଅବସ୍ଥାପିତ। ଏଣିକି ସିଧାସଳଖ ମିଳିବ ଇଣ୍ଟରନେଟ୍ ସେବା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ LVM-3 rocket ଉତ୍କ୍ଷେପଣ। ବିମାନ ଦୁର୍ଘଟଣାରେ ଲିବିଆ ଆର୍ମି ଚିଫ୍ ମୃତ। ତୁର୍କୀ ରାଜଧାନୀ ଅଙ୍କାରାରୁ ଉଡ଼ାଣ ପରେ କ୍ରାସ୍ ହୋଇଥିଲା ବିମାନ। 3 କ୍ରିଉ ମେମ୍ବର, 4 ସୈନ୍ୟ ଅଧିକାରୀ ଓ ସେନା ମୁଖ୍ୟଙ୍କ ମୃତ୍ୟୁ ସୂଚନା। ଏବଂ ଆଜିଠାରୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। 11 ଦିନ ଧରି ବିଶ୍ୱର ସର୍ବବୃହତ ମୁକ୍ତାକାଶ ମଞ୍ଚରେ ଚାଲିବ ଯାତ୍ରା। ମଥୁରା ନଗରୀ ପାଲଟିବ ବରଗଡ଼, ଆମ୍ବପାଲି ହେବ ଗୋପପୁର।